ନମସ୍କାର, ମୁଁ ଆଲୋକ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ତ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିକି ପହଞ୍ଚୁଛି ଯେ ବାତ୍ୟା ଦାନା ଭିତରକନିକା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଏହା ପାରାଦ୍ୱୀପ ଠାରୁ 460 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ମୁହାଁଉଛି। କେତେବେଳେ ବି ଏହା ବେଗ ପରିବର୍ତ୍ତନ କରିପାରେ, କିନ୍ତୁ ବର୍ତ୍ତମାନ ଆଶା କରାଯାଉଛି ଯେ ଭିତରକନିକା ଏବଂ ବାଲେଶ୍ୱର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ପୁଣି ଥରେ କହି ରଖୁଛି ଯେ ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ ଏହା ଭିତରକନିକା ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଶା କରାଯାଉଛି। ପାରାଦ୍ୱୀପ ଠାରୁ ଏହା 460 କିଲୋମିଟର ଦୂରରେ ବର୍ତ୍ତମାନ ସେ ଅଛି ଏବଂ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବ ବୋଲି ଆଶା କରାଯାଉଛି ଏବଂ 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ଜୁଆର ମଧ୍ୟ ଉଠିପାରେ ବୋଲି ଏନେଇ ଆଶା ପ୍ରକାଶ କରାଯାଉଛି। ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି ଯେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ଏନେଇ ଆସିଲା ସବୁଠୁ ବଡ଼ ଖବର, ଆପଣ ପୁଣି ଥରେ କହି ରଖୁଛି।